ଗଞ୍ଜାମ ଗସ୍ତର ଦ୍ୱିତୀୟ ଦିନରେ 5ଟି ସଚିବଙ୍କ ମାରାଥନ ସମୀକ୍ଷା। ଆଜି ଭଞ୍ଜନଗର, ସୋରଡ଼ା, ଆସ୍କା, ପୋଲସରା ଓ ଖଲିକୋଟରେ ବିକାଶମୂଳକ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି ଭିକେ ପାଣ୍ଡିଆନ।
ମାନ୍ୟବର ମୁଖ୍ୟମନ୍ତ୍ରୀ 5Tରେ ସାମିଲ କଲେ କେମିତି ହେବ?
ପ୍ରଥମେ ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜ ପଡ଼ିଆରେ ପହଞ୍ଚିବା ପରେ ମିଶନ ଶକ୍ତିର ମହିଳାମାନେ 5ଟି ସଚିବଙ୍କୁ ରାକ୍ଷୀ ବାନ୍ଧିବା ସହ ବିପୁଳ ସ୍ୱାଗତ କରିଥିଲେ। ଏହାପରେ ସେଠାରେ ଆୟୋଜିତ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଇ 5ଟି ସଚିବ କହିଥିଲେ ଯେ ଭଞ୍ଜନଗର ଅଞ୍ଚଳରେ ପିଇବା ପାଣି ପାଇଁ 1500 କୋଟି ଟଙ୍କାର ପ୍ରକଳ୍ପ ହାତକୁ ନିଆଯାଇଛି। ସେହିଭଳି ଚାଷୀଙ୍କ ପାଇଁ ଇନଷ୍ଟ୍ରିମ୍ ଯୋଜନା ସହିତ ନୂଆ ସେତୁ କରୁଛନ୍ତି ରାଜ୍ୟ ସରକାର। ପିଇବା ପାଣି ନେଇ ଯେଉଁ ଅଭିଯୋଗ ଆସିଛି, ତାହା 2 ଦିନ ଭିତରେ ସମାଧାନ ହେବ। ସେହିଭଳି ସ୍କୁଲ ଓ କଲେଜର ରୂପାନ୍ତରଣ ନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା କହିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ।
ଗଞ୍ଜାମ ଜିଲ୍ଲାରେ ଥିବା ସବୁ +3 କଲେଜ ଏବଂ +2 କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିଛନ୍ତି। ଏଇଥିପାଇଁ ଫାର୍ଷ୍ଟ ଫେଜ୍ରେ ଯୋଉ ବି ଟଙ୍କା ଦରକାର, ସେଇଟା ଆଜି ସାଙ୍କସନ କରୁଛନ୍ତି। ଏ ଟଙ୍କାଟା ଆପଣମାନଙ୍କ ମୋବାଇଲରେ ପହଞ୍ଚିଛି। ଆପଣମାନଙ୍କ କଲେଜରେ ସ୍ମାର୍ଟ କ୍ଲାସ ହେବ, ଇ ଲାଇବ୍ରେରୀ ହେବ, ସାଇନ୍ସ ଲ୍ୟାବ ହେବ, boys common room, girls common room ହେବ ଏବଂ କଲେଜର ପୁରା ରୂପାନ୍ତରୀକରଣ ହେବ। ଆପଣମାନଙ୍କର କଲେଜର ପୁରା ରୂପାନ୍ତରୀକରଣ ହେବ।
ସେହିଭଳି ମିଶନ ଶକ୍ତି ମହିଳାମାନଙ୍କୁ 5ଟି ସଚିବ କହିଥିଲେ ଯେ 2000 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ ସହ ମହିଳାଙ୍କ ଉନ୍ନତି ପାଇଁ ଚିନ୍ତା କରିଥିଲେ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବାକୁ ମିଶନ ଶକ୍ତିର ଗଠନ ହୋଇଥିଲା। ଏବେ ରାଜ୍ୟର 70 ଲକ୍ଷ ମହିଳା ମିଶନ ଶକ୍ତିରେ ସାମିଲ ହୋଇ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଗୋଟିଏ ବର୍ଷରେ 1000 କୋଟି ଟଙ୍କା ଋଣ ନେଇଛନ୍ତି ମିଶନ ଶକ୍ତିର ମହିଳାମାନେ। ରିମୋଟ ଅଞ୍ଚଳରେ ମହିଳାମାନେ କିଭଳି ଋଣ ପାଇବେ, ସେ ନେଇ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଶାଳିମାଗୋଛା ପଞ୍ଚାୟତରେ ଋଣ ମେଳା କ୍ୟାମ୍ପ ଆରମ୍ଭ କରିବାକୁ କହିଥିଲେ। ସ୍ଥାନୀୟ ଅଞ୍ଚଳରେ ମନ୍ଦିର, ମସଜିଦ୍, ଚର୍ଚ୍ଚ ଓ କମ୍ୟୁନିଟି ସେଣ୍ଟର ପାଇଁ ଯେଉଁ ସବୁ ଅଭିଯୋଗପତ୍ର ଆସିଛି, 7 ଦିନ ଭିତରେ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି 5ଟି ସଚିବ।
ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣଙ୍କର ସମସ୍ୟା ବୁଝିବା ପାଇଁ ମୁଁ ଏକରେ 370 ଦରଖାସ୍ତ ପାଇଛି। ଏ ଛଡ଼ା ଆଉ କାହାର ବି ଦରଖାସ୍ତ ଥିବ, ଆପଣମାନେ କିଛି ଚିନ୍ତା କରନ୍ତୁ ନାହିଁ। ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ଆମର ଅଫିସର ବନ୍ଧୁମାନେ ସବୁ ଜାଗା ବୁଲି ବୁଲିକି ଗୋଟେ ବି ଦରଖାସ୍ତ ଆମେ ଛାଡ଼ିବୁ ନାହିଁ, ମୁଁ ନେଇକି ଯିବି। ଆପଣମାନେ କାହାର ବି ଅଛି, ଆମ ଅଫିସର ମାନେ ଯାଇକି ବୁଲିକି ଦେଖି ଆସନ୍ତୁ। କାହାର ବି ଦରଖାସ୍ତ ଅଛି, ଆମେ ନେଇଯିବୁ। ଆଜି କୋଉ ତାରିଖ? ଆଜିରୁ 7 ଦିନ କୋଉ ତାରିଖ ହେବ? 3 ତାରିଖ, ଠିକ है। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ କିଏ ବି ଦରଖାସ୍ତ ଦେଇଛନ୍ତି, ଆପଣମାନଙ୍କୁ 3 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ, ଠିକ है।
ସୋରଡ଼ାରେ 22ଟି ଗାଁର ଭୂମି ସମସ୍ୟାର ସମାଧାନ ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଥିଲେ 5ଟି ସଚିବ। ବିଭିନ୍ନ ସ୍ଥାନରେ ପାଣି ସମସ୍ୟାର ସମାଧାନ, ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ସବୁବେଳେ ତତ୍ପର ଥିବାବେଳେ ଏଥିରେ ଜନପ୍ରତିନିଧିମାନେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଭଞ୍ଜନଗରରୁ ସୁଶାନ୍ତ ସାହୁ, ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ଖଲିକୋଟରୁ ସରୋଜ ସାମଲ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।